ବିଜୁ କନ୍ୟାରତ୍ନ ଯୋଜନା ସଂପର୍କିତ ଆଲୋଚନା ଚକ୍ର। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଛତ୍ରପୁର ଏବଂ ବେଲଗୁଣ୍ଠା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ବିଜୁ କନ୍ୟାରତ୍ନ ଯୋଜନା ସଂପର୍କିତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶିଶୁ ସୁରକ୍ଷା ଅଧିକାରୀ ସୁଶାନ୍ତ କୁମାର ସାହୁ, ସାଧନ ବ୍ୟକ୍ତି ବାଲକୃଷ୍ଣ ସାହୁ, ଶିକ୍ଷାବିତ୍ ସୁଶାନ୍ତ କୁମାର ବେହେରା, ଅଧ୍ୟକ୍ଷା ଡାକ୍ତର ସଂଯୁକ୍ତା ପଣ୍ଡା, ଅଧ୍ୟକ୍ଷ ସଂଗ୍ରାମ ମିଶ୍ର, ଅଧ୍ୟାପିକା ଗୀତାଶ୍ରୀ ସାମନ୍ତ ଏବଂ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅଧ୍ୟାପିକା ଶ୍ରୀମତୀ ସାମନ୍ତ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ସାହୁ ବିଜୁ କନ୍ୟାରତ୍ନ ଯୋଜନାର ରୂପରେଖ ଓ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସାଧନ ବ୍ୟକ୍ତି ବାଲକୃଷ୍ଣ ସାହୁ ଶିଶୁ ଲିଙ୍ଗ ଅନୁପାତ, ତାରତମ୍ୟ ଏବଂ ତାରତମ୍ୟକୁ କମାଇବା ଦିଗ ଉପରେ ଆଲୋଚନା କରିଥିଲେ। ଶିକ୍ଷାବିତ୍ ସୁଶାନ୍ତ ବେହେରା ଯୋଜନାର ସଫଳ ରୂପାୟନ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଅଧ୍ୟକ୍ଷା ଡକ୍ଟର ସଂଯୁକ୍ତା ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିବା ବେଳେ ଅଧ୍ୟାପିକା ସାମନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, BE news Odisha.